ବିଜେଡି ମଧ୍ୟରେ ବିଦ୍ରୋହର ସ୍ୱର ଦିନକୁ ଦିନ ତେଜ ହେଉଛି। ନୂଆପଡ଼ା ନିର୍ବାଚନରେ ହୋଇଥିବା ଶୋଚନୀୟ ପରାଜୟ ପରେ ସୋସିଆଲ ମିଡିଆରେ ନେତ୍ରୀ ଓ କର୍ମୀମାନେ ଏକ ପରେ ଏକ ବିଷୋଦଗାର କରୁଛନ୍ତି। ବିଜେଡି ନେତ୍ରୀ ଏଲିନା ଦାସ ଓ ମୀରା ପରିଡ଼ା ମଧ୍ୟ ଦଳୀୟ ଅବସ୍ଥା, ନେତୃତ୍ୱ ଓ ରଣନୀତିକୁ ନେଇ ସ୍ପଷ୍ଟ ପ୍ରଶ୍ନ ଉଠାଇଛନ୍ତି। ଏ ପରିସ୍ଥିତିକୁ ଆଧାର କରି ଶ୍ରୀମୟୀ ମିଶ୍ର ମଧ୍ୟ ଆଉଥରେ ବିଜେଡି ଉପରେ ତୀକ୍ଷ୍ଣ ବାଣ ଚଳାଇଛନ୍ତି। ନୂଆପଡ଼ା ପରାଜୟ ପରେ କର୍ମୀମାନଙ୍କ ବିଷୋଦଗାର ପୋଷ୍ଟଗୁଡ଼ିକୁ ସେୟାର କରି ଶ୍ରୀମୟୀ ଲେଖିଛନ୍ତି, ବିଜେଡି ମଧ୍ୟରେ ବିପ୍ଳବୀର ଅଗ୍ନି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ ହୋଇଛି। ଏବେ କାହାକୁ କେତେ ନିଲମ୍ବନ କରାଯିବ, ସେଥିପାଇଁ ପ୍ରଶ୍ନ ଉଠୁଛି। ପଳାସପଲ୍ଲୀ ଘର ଓ ଆମେରିକା ଗସ୍ତ ନେଇ ସେ ପରୋକ୍ଷରେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି କଟାକ୍ଷ କରିଛନ୍ତି। ନିର୍ବାଚନ ହାର ପରେ ଟିମ୍ ଭାଇରସର ନେତା ଶଙ୍ଖ ଭବନକୁ ଆସୁନାହାନ୍ତି, ସମୀକ୍ଷା ମଧ୍ୟ କରୁନାହାନ୍ତି। କେବଳ ଆତ୍ମରକ୍ଷା ପାଇଁ ନୂଆ ଉପାୟ ଖୋଜୁଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ପରେ ଯୋଗ କରିଛନ୍ତି, ଭଣ୍ଡଙ୍କ ପାଇଁ ଓକିଲାତିର ଚାଳ ମଧ୍ୟ ରହିଛି, ଚାଲିଛି। ଏପଟେ ଏଲିନା ଦାସ ମତ ପ୍ରକାଶ କରିଛନ୍ତି, ଧାମନଗର ଉପନିର୍ବାଚନରୁ ବିଜେଡ଼ିର ପତନର ଆରମ୍ଭ ହୋଇଥିଲା, କିନ୍ତୁ ସେତେବେଳେ କେହି ଗୁରୁତର ସହିତ ପରାମର୍ଶ କିମ୍ବା ଚିନ୍ତନ ନ କରିବାର ଫଳ ଆଜି ନୂଆପଡ଼ାରେ ଦେଖିବାକୁ ମିଳୁଛି। ସବୁ ସମସ୍ୟାର ମୂଳରେ କ୍ରୀତଦାସ ମନୋଭାବ ଥିବା ଅଭିଯୋଗ କରି ସେ କଡ଼ା ଭାବରେ ଟାର୍ଗେଟ କରିଛନ୍ତି। ପୁଣି ଦଳକୁ କୁଚକ୍ରୀ କୋଟେରୀ ଗ୍ରୁପର ଉଦ୍ଧାର ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହିପରି ମୀରା ପରିଡ଼ା ମଧ୍ୟ ଆତ୍ମଘୋଷିତ ଗର୍ବୀ ଅହଙ୍କାରୀ ନେତାମାନଙ୍କୁ ନିଶାରା କରି ସରଳ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଅହମ ଓ ଅନୁଶାସନହୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ସମସ୍ତ ଅଭିଯୋଗ ଓ ଆରୋପକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।